ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ରାନୀର ଦେହ ବହୁତ ଖରାପ। ଜ୍ୱର ହେଉଥିଲା। ଜ୍ୱର ସହିତ କାଲି ରାତି ସାରା ମାନେ ବାନ୍ତି ହେଇକି ତା ଦେହଟା ଭଲ ନାହିଁ। ସେଥିପାଇଁ ମୋ ମନଟା ବି ଭଲ ନାହିଁ। ଆଉ ଏବେ ଟାଇମ୍ ତ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଚା ହେରିକା, ଚା ବିସ୍କେଟ୍ ହେରିକା ଖାଇ ଦେଇଛୁ। ଆଜି କିଛି ଟିଫିନ୍ କରିନି। ଆଉ ଭାଇ ଯାଇଛନ୍ତି, ତାକୁ ମେଡ଼ିକାଲ ଦେଖେଇବେ। ମେଡ଼ିକାଲ ଦେଖେଇକି ଟିଫିନ୍ ନେଇକି ଆସିବେ। ସଉଦା ହେରିକା ବି ସରିଯାଇଛି, ସଉଦା ବି ନେଇକି ଆସିବେ, ଯାଇଛନ୍ତି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଛୋଟିଆ ଲାଷ୍ଟ ଭଲ ଲାଗିଲେ କି ନ ଭଲ ଲାଗିଲେ ବି ଗୋଟେ ଛୋଟିଆ କମେଣ୍ଟ ଦିଅନ୍ତୁ। ଯେଉଁଠି ବି ମାନେ ମୋର ଟିକେ ବି ମାନେ ଇଏ ରହିଯାଏ, ମାନେ ଯାହା ବି ଭୁଲ ଥାଏ କି ନା ଠିକ୍ ଥାଏ, କମେଣ୍ଟ ଗୋଟେ କମେଣ୍ଟ ଦ୍ୱାରା ଜଣେଇବେ, ମୁଁ ଜାଣିବି ମୋର ଏଇଟା ଭୁଲ ହେଇଛି ନା ଠିକ୍ ହେଇଛି। ରାନୀର ଦେହ ବହୁତ ଖରାପ, ସେଥିପାଇଁ ମନଟା ବହୁତ ଭଲ ଲାଗୁନି। ଖାଇସାରିକିରି ସେ କାର୍ଟୁନ୍ ଦେଖୁଛି, ଶୋଇକି କାର୍ଟୁନ୍ ଦେଖୁଛି। ପୁରା ପତଳା ହେଇଗଲାଣି ଦେଖନ୍ତୁ। ମୋଟୁ ପତଲୁ ଲଗେଇ ଦେଇଛି, ଏଇଟା ଦେଖୁଛି ମୋଟୁ ପତଲୁ। ରାନୀ, ରାନୀ, ରାନୀ ଧନ, ସେ ରାଗିଛି, ରାଗିଛି କାହିଁକିନା ବାହାରକୁ ଯିବି କହୁଥିଲା, ବାହାରେ ବୁଲିବି କହୁଥିଲା। ବାହାରେ ପବନ ଦେଉଛି ନା, ବାହାରେ ବୁଲିବି କହୁଥିଲା। ସେଥିପାଇଁ ମୁଁ ମନା କଲି, ନେଇକି ଆସିଛି। ସେଥିପାଇଁ ସେ ଏବେ ରାଗିକି ଆଉ କଥା ହେଉନି ମୋ ସହିତ। ଚା ଟିକେ କରିନେଇଛି, କ୍ଷୀର ଚା ଆଉ ବିସ୍କେଟ୍ ଟିକେ ଖାଇଦେବେ ଏବେ। ଦେଖନ୍ତୁ, ରାନୀ ଯାଇକି ଟିଭି ପଛପଟେ ଲୁଚିଛି। ବାହାରେ ଜଲ୍ଦି ରାନୀ, କରେଣ୍ଟ ମାରିବ। ଯାଇ କୋଉଠି ଲୁଚୁଛି ଦେଖନ୍ତୁ। ଦେଖିକି ପୁରା ଶୁଖିକି କଣ୍ଟା ହେଇଗଲାଣି ପୁରା। ଆସେ, ବିସ୍କେଟ୍ ଖାଇବୁ ଆସେ। ଅମୁଲ ଖାଇବି କହିଲା, ଅମୁଲ ନେଇକି ଟିଭି ପାଖରେ ରଖିଛି ଚାମଚ। ଆଉ ମୁଁ ତା ପାଇଁ ଟିକେ କାଶ ହେଉଛି, କାଶ ବି ହେଉଛି, ଟିକେ କରିଦେଇଛି ତୁଳସୀ ରସ ମହୁ କରିଦେଇଛି, ଟିକେ ପିଇବ ବୋଲି। ସେ ଡାକୁଛି, ସେ ଯାଇକି ସିଆଡ଼େ ଯାଇକି ଲୁଚିକି ରହୁଛି। ଟିଫିନ୍ ତ କରିନି ଆଜି, ସେଥିପାଇଁ ମୁଁ ଆଜି ଜଲ୍ଦି ଭାତ ରୋଷେଇ କରିଦେଲିଣି। କାହିଁ ଗରମ ପଖାଳ କରିଛି। ଗରମ ପଖାଳ ଦୁଇଟା ଜାଗାରେ ଥଣ୍ଡା କରିଦେଇଛି। ଆଉ ଏଇଟା ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଆଉ ଝୁଡ଼ଙ୍ଗ ଆଳୁ ଭଜା କରିବି। ଆଉ ଏଇଠି ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା କରିଛି। ସବୁଦିନ ବହୁତ ମାନେ ଲେଟ୍ ହେଇଯାଏ ତାକୁ ଗାଧେଇବାର ବି ବହୁତ ଲେଟ୍ ହେଉଛି, ସେଥିପାଇଁ ଦେହ ଖରାପ ହେଉଛି। ସେଥିପାଇଁ ମୁଁ ଆଉ ଜଲ୍ଦି ରୋଷେଇ କରିଦେଲିଣି। ଜଲ୍ଦି ରୋଷେଇ କଲେ 11ଟା ଭିତରେ ଆଉ ଗାଧେଇ ଦେବି। ଲେଟ୍ରେ ଗାଧେଇ ଦେଉଛି ବୋଲି ବି ଜ୍ୱର ଧରୁଥିବ। ଆଉ ମୁଁ ରୋଷେଇ ବି ଅଧା ମାନେ ସାରିଦେଲିଣି। ପରିବା ଆଣିଯିବାର ଅଛି। ପରିବା ପାଖ ଦୋକାନ ଟିକେ ପରିବା ନେଇକି ପଳେଇବି, କାହିଁକିନା ପରିବା ଆଣିଥିଲି ସେଦିନ ସରିଗଲାଣି। ଡେଲି ରୋଷେଇ କଲାବେଳେ ପରିବା କେତେ ହେବ? ସେଥିପାଇଁ କଲରା, ଜହ୍ନି ହେରିକା ଟିକେ ନେଇକି ପଳେଇବି। ଆଉ ଟିକେ ପରେ ଯିବି। କୁଆଡ଼େ ଖରାରେ ଛାଡ଼ିଥିଲି? ମେଡ଼ିକାଲ ନେଇଥିଲେ ପରେ କୁଆଡ଼େ ଛାଡ଼ିଥିଲି? ସରିଲାଣି। ଦହିବରା ଟିକେ ଆଣିଦେଲୁ, ଦହିବରା ଥିବ ନା। କ'ଣ କ'ଣ ସଉଦା ଆଣିଛନ୍ତି ଚାଲନ୍ତୁ ଦେଖିବା। ଅଟା ସରିଯାଇଥିଲା, ଅଟା ଆଣିଛନ୍ତି, ମିକ୍ସଚର୍ ଆଣିଛନ୍ତି, ଆଉ ଏଇଟା ସୋରିଷ, ରାନୀର ହର୍ଲିକ୍ସ, ଜୁନିୟର ହର୍ଲିକ୍ସ, ଇପି ନୁଡ଼ୁଲ୍ସ, ଆଉ ସର୍ଫ, ପକୋଡ଼ା ପାଉଡ଼ର, ଚିପ୍ସ ପାଉଡ଼ର, ଆଉ ଏଇଟା ହେଲା ଭୀମ ସାବୁନ। ଡିଆସିଲି ଠାକୁର ଘରକୁ ଯିବୁନି ନା, ସେଇଥିପାଇଁ ଡିଆସିଲି ଗ୍ୟାସ୍ ତ ଜଳୁନି ଆମର, ଲାଇଟର ଦୁଇଟା ଯାକ ଖରାପ ହେଇଯାଇଛି। ଲୁଣ, ଫର୍ଚୁନ୍ ସୋୟାବଡ଼ି। ରାନୀର ମେଡ଼ିସିନ ଆସିଛି, ମୁଁ ତ ଜାଣିନି ରାନୀର ମେଡ଼ିସିନ ଆସିଛି। ଏତିକି ସାରା ଆସିଛି ସଉଦା ହେରିକା। କୁଆଡ଼େ ଯାଇଥିଲୁ? ହେଁ, ଦୋକାନ ଯାଇଥିଲୁ? ରହ ରହ ରହ, ପାଟିରେ ଚୁବାନା, ମୁଁ ଚୁବେଇ ଦେବି, ରହ, ମୁଁ ଖୋଲିଦେବି। କାହିଁ ଏମିତି ହଉଛୁ? କୁରକୁରେ ଭାଇଙ୍କୁ କହୁଛି କୁରକୁରେ କିଣି ଦିଅନି, ସବୁବେଳେ କୁରକୁରେ ଖାଇଲେ ଭଲ ନାହିଁ କହୁଛି, ତଥାପି ସେ କୁରକୁରେ ତାକୁ କିଣି ଦେଉଛନ୍ତି। ନେ।
ଦେଖିଆ। ଏବେ ଟାଇମ୍ ହେଇଗଲାଣି 1। ଆମେ ଯାଉ ଖାଉଛୁ ଏବେ ଗରମ ପଖାଳ, ଭେଣ୍ଡି ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଏ ଟମାଟୋ, ପିଆଜ, କାକୁଡ଼ି, ବାଇଗଣ ଯେଉଁ ଗୋଟେ ଚକଡ଼ା ହେଇଛି, ଖିଆ ଚାଲିଛି। ରାନୀ ବି ଖାଉଛି। ରାନୀର ଦେହ ବହୁତ ଜୋର ଖରାପ, ସେଥିପାଇଁ ଜେଜେବାପା ପଠେଇଛନ୍ତି। କ'ଣ ପଠେଇଛନ୍ତି? କ'ଣ ଏଇଟା? କଦଳୀ। ଏଇଟା କ'ଣ? ଏଇଟା ଆପୁଲୁ। ଆଉ ଏଇଟା ଏ ଅଙ୍ଗୁର। କିଏ ପଠେଇଛନ୍ତି? ମା କି ଜେଜେବା? କିଏ ଭଲ, ଜେଜେବା କି ଜେଜେମା? ଜେବା ଭଲ। ମା ନାହିଁ? ମା ବି। କିଏ ବେଶୀ ଗେଲ କରୁଛନ୍ତି? ଗେଲ କିଏ ବେଶୀ କରୁଛନ୍ତି? ଜେଜେବାପା କି ଜେଜେମା? କିଏ ବେଶୀ ଗେଲ କରୁଛନ୍ତି? କିଏ ବେଶୀ ଗେଲ କରୁଛନ୍ତି? ହେଁ ହେଁ, ଗେଲ କିଏ ବେଶୀ କରୁଛନ୍ତି, ମା କି ଜେଜେମା? ଏଟା କ'ଣ? ଆପୁଲୁ, ବାନାନା। ଇଭିନିଂ। ରାନୀକୁ ଦେଖନ୍ତୁ, ମୁହଁ କାନ ଶୁଖି ପୁରା କେମିତି ଦେଖାଗଲାଣି। ଖାଲି କାନ୍ଦୁଛି, ଟିକେ କଥା ହଉ ଖାଲି କାନ୍ଦୁଛି। ଆମର ଜଣେ ଏକ୍ସପାୟାର୍ଡ଼ କରି ଯାଇଛନ୍ତି କହୁଥିଲି, ମାନେ କାଲି ତାକୁ 3 ଦିନ ହେବ। ସେଇଥିପାଇଁ ମୁଁ ଆଜି ସବୁ ସଫା କରିନେଇଛି, ସବୁ ସଫା କରିନେଇଛି, ମାନେ ଲୁଗାପଟା ସବୁ ସଫା କରିକି ଶୁଖେଇ ନେଇଛି। ଛାତ ଉପରେ ବି ଅଧା ଶୁଖେଇଛି, ବାହାରେ ବି ଅଧା ଶୁଖେଇଛି। ଚାଲନ୍ତୁ ଦେଖିବି। କରିକି ଶୁଖେଇ ଦେଇଛି। ଏଠି ବି ଲୁଗା ଶାଢ଼ୀ ଯାଏ ଶୁଖେଇ ନେଇଛି। ଆଉ ଏପଟେ ବି ବହୁତ ସାରା ଲୁଗା ରଖିଛି, ଆଉ ଛାତ ଉପରେ ବି ଶୁଖେଇ ନେଇଛି। ବହୁତ ଟାୟାର୍ଡ଼ ଲାଗୁଛି ଲୁଗାପଟା ଶୁଖେଇବାକୁ, ସଫା କରିବାକୁ। ସୋୟାବଡ଼ି ଆଳୁ କଷା କରିଦେଇଛି ଆଉ ପରଟା କରିଛି। ଆପଣମାନେ କେମିତି ପରଟା କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏମିତି ହିଁ କରେ। ଏମିତି ବୁଲେଇବା ଦ୍ୱାରା ପରଟାଟା ଫୁଲେ ଆଉ ଭଲ ଲାଗେ ଖାଇବାକୁ। ମୁଁ ତିନିଟା ତିନିଟା ପରଟା ସେକେ, କାହିଁକିନା ପରଟା ଜଲ୍ଦି ହେବ, ନହେଲେ ଖେଲା ଗୋଟେ ଗୋଟେ କଲେ ଖେଲା ଭଳିଆ ଲାଗିବ। ସେଇଥିପାଇଁ ତିନିଟା ତିନିଟା କଲେ ଜଲ୍ଦି। ଆଜି ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ବହୁତ କପଡ଼ା ସଫା କରିଦେଇଛି।